କୁନି ପିଲାଙ୍କ ଓଡ଼ିଆ ଗଳ୍ପ।
ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଗୋଟିଏ ସିଂହ ତାର ଦୁଇଟି ଛୁଆମାନଙ୍କ ସହ ରହୁଥିଲା। ତାର କିଛି ଦିନ ପୂର୍ବରୁ ତା ସ୍ତ୍ରୀର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପୂର୍ବରୁ ତା ସ୍ତ୍ରୀ କହିଥିଲା,
ଶୁଣ, ମୋ ଦୁଇ ଛୁଆ ତମକୁ ଲାଗିଲେ, ଏମାନଙ୍କର ଭଲକି ଯତ୍ନ ନେବ, ଆଉ ସମ୍ଭବତଃ ଦ୍ୱିତୀୟ ବିବାହ ମଧ୍ୟ କରିବ।
ଏତିକି କହି ତା ସ୍ତ୍ରୀର ମୃତ୍ୟୁ ଘଟିଥିଲା। ସିଂହର ସ୍ତ୍ରୀର ମୃତ୍ୟୁ ପରେ ସିଂହ ପିଲାମାନଙ୍କୁ ଠିକ୍ ଭାବରେ ଯତ୍ନରେ ରଖିପାରୁନଥିଲା କି ଏମାନଙ୍କୁ ଛାଡ଼ି ବାହାରକୁ ଶିକାର ଆଣିବା ପାଇଁ ମଧ୍ୟ ଯାଇପାରୁନଥିଲା। ଏମିତି କିଛି ଦିନ ଯିବା ପରେ ସିଂହ ଭାବିଲା,
ମୋ ଛୁଆମାନଙ୍କର ଯତ୍ନ ପାଇଁ ମୁଁ ଆଉ ଥରେ ବିବାହ କରିବି, କିନ୍ତୁ ଏଥର ମୁଁ ମଣିଷ ଝିଅକୁ ବିବାହ କରିବି। ଶୁଣିଛି ମଣିଷମାନେ ଭଲ ଭଲ ରୋଷେଇ କରିକି ଖାଆନ୍ତି, ତେଣୁକରି ମୁଁ ଏଥର ମଣିଷ ଝିଅକୁ ବିବାହ କରିବି।
ଏମିତି ମନେ ମନେ ଭାବି ସିଂହ ଜଙ୍ଗଲ ପାଖରେ ଥିବା ଗାଁକୁ ଝିଅ ଖୋଜିବା ପାଇଁ ଚାଲିଗଲା। ଏମିତି ଯାଉ ଯାଉ ସିଂହ ଗୋଟିଏ ଘରକୁ ପହଞ୍ଚିଲା। ସେ ଘରେ ଦି ଭାଇ ଭଉଣୀ ରହୁଥାନ୍ତି। ହଠାତ୍ ସିଂହକୁ ଦେଖି ସେମାନେ ଭୟରେ ଥରି ଉଠିଲେ। ତାପରେ ସିଂହ କହିଲା,
ମୋତେ ଭୟ କର ନାହିଁ, ମୁଁ ତୁମର କିଛି କ୍ଷତି କରିବିନି। ପୁଅ, ତୁ ଏଠୁ ଚାଲିଯା। ଝିଅ, ତୁ ମୋ ସହିତ ପଛେ ପଛେ ଆସ।
ତାପରେ ଝିଅଟି ଭୟରେ ସିଂହର ପଛେ ପଛେ ତା ଗୁମ୍ଫାକୁ ଗଲା। ଏପଟେ ପୁଅ ସିଧା ଯାଇ ତା ବାପା ମାଆକୁ ସବୁ କଥା ଜଣେଇଲା। ତା ବାପା ମା ସବୁ କଥା ଶୁଣି ବହୁତ ଦୁଃଖରେ ଚିନ୍ତାରେ ପଡ଼ିଲେ। ବାପା ମାଆକୁ ଆଶ୍ୱାସନା ଦେବାକୁ ଯାଇ ପୁଅ କହିଲା,
ବାପା, ତମେ ଚିନ୍ତା କରନି, ମୁଁ ମୋ ଭଉଣୀକୁ ଫେରେଇ ଆଣିବି।
ସେପଟେ ସିଂହଟି ଝିଅକୁ ଧରି ତା ଗୁମ୍ଫାକୁ ପହଞ୍ଚିଯାଏ। ପହଞ୍ଚିବା ପରେ ତା ଛୁଆମାନଙ୍କୁ ସିଂହଟି କହିଲା,
ଆଜିଠୁ ଇଏ ହେଉଛି ତମର ନୂଆ ମା, ୟାକୁ ହିଁ ମା ବୋଲି ଡାକିବ।
ତାପରେ ପିଲାମାନେ ଭଲ କି ଝିଅଟିକୁ ଦେଖିଲେ। ତାପରେ ଛୁଆ ଦୁଇଟା କହିଲେ,
ବାପା, ତାର ଲାଞ୍ଜ ନାହିଁ କି ଦାନ୍ତ ନାହିଁ, ତାକୁ ଆମେ କେମିତି ମା ବୋଲି ଡାକିବୁ? ୟାକୁ ମାରିଦିଅ, ଆମେ ମିଶିକି ଖାଇବା।
ପିଲାମାନଙ୍କଠୁ ଏପରି ଶୁଣି ସିଂହ କହିଲା,
ଚୁପ୍, ବହୁତ ବଡ଼ ବଡ଼ କଥା କହିଲଣି। ମୁଁ ଥରେ କହିଲି ପରା, ୟାକୁ ହିଁ ମା ବୋଲି ଡାକିବ।
ତାପରେ ଛୁଆ ଦୁଇଟା ଚୁପ୍ ହେଇଗଲେ ଏବଂ ଏହିଭଳି ଭାବରେ ଝିଅଟି ପ୍ରତ୍ୟେକ ଦିନ ଏମାନଙ୍କୁ ରୋଷେଇ କରିକି ଖାଇବାକୁ ଦେଉଥିଲା। ତାପରେ ଏମିତି କିଛି ଦିନ ଯିବା ପରେ ତା ଭାଇ ଭଉଣୀକୁ ଖୋଜି ଖୋଜି ସିଂହର ଗୁମ୍ଫା ନିକଟକୁ ପହଞ୍ଚି ସାରିଥାଏ। ଏହି ସମୟରେ ସିଂହଟି ଖାଇସାରିବା ପରେ ପୁଣି ଥରେ ଶିକାରକୁ ବାହାରିଗଲା। ସେହି ସମୟରେ ଝିଅର ଭାଇ ଆସି ତା ପାଖରେ ଛିଡ଼ା ହେଲା। ତ ଝିଅଟି ତା ଭାଇକୁ ଦେଖି କହିଲା,
ଭାଇ, ତୁ ଏଠିକୁ କାହିଁକି ଆସିଛୁ? ଏ ସିଂହ ତୋତେ ଦେଖିଲେ ମାରିଦେବ, ତୁ ଚାଲିଯା ଏଠୁ।
ତାପରେ ତା ଭାଇ କହିଲା,
ତୁ ଚିନ୍ତା କରନି ଭଉଣୀ, ମୁଁ ତୋତେ ଏଠାକୁ ନେବାକୁ ଆସିଛି। ତୋତେ ନ ନେଇ ମୁଁ ଏଠୁ କୁଆଡ଼େ ଯିବିନି।
ଏଭଳି କଥାବାର୍ତ୍ତା ହେବା ସମୟକୁ ସିଂହଟି ପୁଣି ଥରେ ତା ଗୁମ୍ଫାକୁ ଫେରିଆସେ। ଫେରିଆସିବା ଦେଖି ତା ଭାଇଟି ଶୀଘ୍ର ଶୀଘ୍ର ଯାଇ ଗଛ ପଛେ ଲୁଚିଗଲା। ସିଂହ ଆସିବା ପରେ ତା ଛୁଆମାନେ ତାକୁ କହିଲେ, ବାପା ବାପା, ତମ ଶଳା ଆମ ମାମୁଁ ମାର ଭାଇ ଆସିଛନ୍ତି, ଲୁଚିଛନ୍ତି ଏଇ ଗଛ ପଛପଟେ, ତାକୁ ଧରି ଆଣ ବାପା, ଖାଇବା। ସେଦିନ ସିଂହଟି କୌଣସି ବି ଶିକାର ନ ପାଇ ଭାରି ମନ ଦୁଃଖରେ ଫେରିଥିଲା। ତେଣୁକରି ପିଲାମାନଙ୍କ କଥାକୁ ଧ୍ୟାନ ଦେଇନଥିଲା। ତାପରେ ସିଂହଟି ଝିଅକୁ କହିଲା, ମୋତେ ଆଜି ଭାରି ପିଠା ଖାଇବାକୁ ଇଚ୍ଛା ହେଉଛି, ତେଣୁକରି ତୁ ପିଠା କର, ମୁଁ ଯାଇକି ଶିକାରରୁ ଫେରେ। ଏଭଳି କହି ପୁଣି ଥରେ ସିଂହଟି ଶିକାରକୁ ବାହାରିଗଲା। ତାପରେ ତା ଭାଇ ପୁଣି ତା ଭଉଣୀ ପାଖକୁ ଆସି ସିଂହକୁ ପାନେ ଦେବା ପାଇଁ ଗୋଟିଏ ଯୋଜନା ପ୍ରସ୍ତୁତ କଲେ। ସେହି ଯୋଜନା ମୁତାବକ ସେମାନେ ପ୍ରଥମେ ପିଠା କଲେ। ତାପରେ ଗରମ କଡ଼େଇରେ ତେଲ ବସେଇ ଦେଲେ। ତାପରେ ଝିଅଟି ପିଲାମାନଙ୍କୁ କହିଲା,
ପିଲାମାନେ, ତମେ ଜମା ଦୁଷ୍ଟ ହେବନି। ମୁଁ ଜଙ୍ଗଲକୁ ଯାଉଛି କାଠ ଆଣିବା ପାଇଁ। ବାପା ଆସିଲେ କହିବ କଡ଼େଇରେ ଥଣ୍ଡା ପାଣି ଅଛି, ମୁହଁ ହାତ ଧୋଇ ପିଠା ଖାଇବ।
ଏତିକି କହି ପୁଅ ଝିଅ ସେଠୁ ଦୌଡ଼ି ପଳେଇଲେ।
ଏପଟେ ସିଂହ ଆସିଲା ଆଉ ପିଲାମାନଙ୍କୁ ପଚାରିଲା,
ରେ ପିଲାମାନେ, ତମ ମା କୁଆଡ଼େ ଗଲା କିରେ?
ପିଲାମାନେ କହିଲେ,
ବାପା, ମା ଜଙ୍ଗଲକୁ ଯାଇଛି କାଠ ଆଣିବା ପାଇଁ। କଡ଼େଇରେ ଥଣ୍ଡା ପାଣି ଅଛି, ତମେ ମୁହଁ ହାତ ଧୋଇକି ପିଠା ଖାଇଦିଅ।
ପିଲାମାନେ ମଧ୍ୟ ଜାଣିନଥିଲେ କଡ଼େଇରେ ତତଲା ତେଲ ଅଛି। ତାପରେ ସିଂହଟି ମୁହଁ ଧୋଇବା ପାଇଁ କଡ଼େଇ ପାଖକୁ ଗଲା। କଡ଼େଇରେ ଯେମିତି ମୁହଁ ତାର ବୁଡ଼େଇଛି, ମୁହଁ ଜଳି ପୋଡ଼ି ଚଟପଟ ହେଇ କିଛି ସମୟ ପରେ ସିଂହଟି ମୃତ୍ୟୁବରଣ କଲା।